ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେଡି ନେତା ମାନସ ବସ୍ତିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆଜି ଦଳର ସ୍ଲୋଗାନ ରହିଛି ଯେ ଆଉ କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା। କିନ୍ତୁ ଯେଉଁ କାମ ଅଦାଲତରେ ହୁଏ ତାହା ଆପଣ ରାଜନୀତି ମଇଦାନରେ ଆଣିଛନ୍ତି। ଚାର୍ଜସିଟ୍ ଇଏ କେଉଁ ଆଧାରରେ ଏବଂ ଇଏ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଜନତା ହେଉଛନ୍ତି ଗଣତନ୍ତ୍ରରେ ସବୁଠାରୁ ବଡ଼ ଅଦାଲତ। ତ ସେ ଦୃଷ୍ଟିରୁ ଆଜି ଜନତାର ଅଦାଲତରେ ଆମେ ଓଡ଼ିଶା ସରକାର ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛୁ। ବିଷୟ ହେଉଛି, ଦୀର୍ଘ 25 ବର୍ଷ ଧରିକିରି ଓଡ଼ିଶାରେ ଗୋଟେ ଶାସନ ଚାଲିଛି, ଓଡ଼ିଶାବାସୀ ଭରପୁର ତାଙ୍କୁ ସହଯୋଗ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶାବାସୀଙ୍କର ଜନମତକୁ ଆଜି ବିଜୁ ଜନତା ଦଳ ସରକାର ଅପମାନିତ କରିଛି। ଓଡ଼ିଶା ସରକାର ତ ମୁଖ୍ୟମନ୍ତ୍ରୀ ବନେଇଥିଲେ ନବୀନ ବାବୁଙ୍କୁ, ଓଡ଼ିଶାବାସୀ ତ ବିଜୁ ଜନତା ଦଳକୁ ସମର୍ଥନ ଦେଇକରି ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଗତ 5 ବର୍ଷ ଧରିକି ଆପଣ ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଅଜ୍ଞାତବାସରେ ଅଛନ୍ତି ଏବଂ ତାଙ୍କର ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟ, ସେମାନେ ମଧ୍ୟ କେହି ଲୋକଙ୍କ ପାଖରେ ନାହାନ୍ତି, କାହାରି ପାଖରେ କୌଣସି ଡିସିସନ ନେବାର ଅଧିକାର ମଧ୍ୟ ନାହିଁ।
ମତେ ଆଗେ ଏହା କୁହନ୍ତୁ, ଚାର୍ଜସିଟ୍ରେ ଯେଉଁ ସବୁ ତଥ୍ୟ ଦେଇଛନ୍ତି ସାର୍, 60 ପୃଷ୍ଠାର ଚାର୍ଜସିଟ୍, ସେ ତଥ୍ୟ କେଉଁ ଆଧାରରେ ଆପଣ ଦେଇଛନ୍ତି? ଇଏ ସରକାରୀ ତଥ୍ୟ, ଏନସିଆରବି ତଥ୍ୟ?
ସମ୍ପୂର୍ଣ୍ଣ ସରକାର ତାକୁ ଲିଜ୍ ଆକାରରେ ଦେଇଛନ୍ତି। ମୋ ସବୁ ପ୍ରକାର ତଥ୍ୟ ୟା ଭିତରେ ଅଛି, ସରକାରୀ ତଥ୍ୟ ବି ଅଛି, NCRB reporter ତଥ୍ୟ ମଧ୍ୟ ଅଛି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସର୍ଭେ କରାଯାଉଛି ତାର ତଥ୍ୟ ମଧ୍ୟ ଅଛି ଏବଂ ପାର୍ଟି ମଧ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିକରି ଜନତାଙ୍କର ମତାମତ ମଧ୍ୟ ୟା ଦେହରେ ଅଛି।
ଓକେ।
ମୋତେ କୁହନ୍ତୁ, ଯେଉଁ କଥା କହୁଥିଲେ ବିଜୁ ଜନତା ଦଳ ମହିଳାଙ୍କର ବଳ, ଆଜି NCRB report କହୁଛି ଓଡ଼ିଶା ହେଉଛି ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ, 27%ର ଅଭିବୃଦ୍ଧି ହେଇଛି। ଏମାନେ କୃଷକଙ୍କ କଥା କହୁଥିଲେ, ଓଡ଼ିଶାର କୃଷକର ଆମଦାନୀ ବା ଆୟ ବର୍ଷକୁ ତଳ ଆଡ଼ୁ 2 ନମ୍ବର ଝାଡ଼ଖଣ୍ଡ ପରେ 5112 ଟଙ୍କା।
ମାସକୁ 5112।
ଏଇ ସରକାର ନା ଯିଏ କହିଥିଲେ 238 ଶୀତଳ ଭଣ୍ଡାର କରିବେ, କୁଆଡ଼େ ଗଲା ଶୀତଳ ଭଣ୍ଡାର, କୁଆଡ଼େ ଗଲା?
ଓକେ, ସେଇ ତଥ୍ୟ ନେଇକି ତାହେଲେ ମାନସ ବସ୍ତିଆ ପାଖକୁ ଯିବା। ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଆଗେ କୁହନ୍ତୁ, ଆମେ ଉତ୍ପାଦକ, ଆମେ ବିଜୁଳି ଉତ୍ପାଦନ କରୁଛୁ, ଆମେ ତାମିଲନାଡୁକୁ ଶସ୍ତାରେ ବିକୁଛୁ, କିନ୍ତୁ ଆମ ଲୋକଙ୍କଠୁ ଆମେ ଅଧିକରୁ ଅଧିକ ଶୁଳ୍କ ଆଦାୟ କରି ଚାଲିଛୁ କାହିଁକି?
ଏମାନେ କହିଥିଲେ 35% ଜଳ ସେଚିତ କରିବେ।
ଶୁଣନ୍ତୁ, ବିଦ୍ୟୁତ ଯେଉଁ କାର୍ଯ୍ୟ, ବିଦ୍ୟୁତର ଯେଉଁ ବିତରଣ ସିଷ୍ଟମ ରହିଛି, ସେ ସାରା ଭାରତକୁ ନେଇ ଗୋଟେ ରେଗୁଲାର ରେଗୁଲେସନ ଭାରତ ସରକାର କରନ୍ତି। ତାକୁ ଓଡ଼ିଶା ସରକାର ବି ମିଶିକି ତାକୁ କାର୍ଯ୍ୟକ୍ରମ କରାଯାଏ।
ଆଚ୍ଛା,
କେଉଁ ରାଜ୍ୟକୁ କେତେ ବିକ୍ରି କରାଯିବ, ବିଦ୍ୟୁତ ଯେଉଁ ସିଷ୍ଟମ ଆପଣଙ୍କର ଅଛି, NTPC ଲାଇନରେ ଅଛନ୍ତି, MCL ଲାଇନରେ ଅଛି, କୋଇଲା।
ବ୍ୟବସାୟ କରି ଲାଭ ପାଇବେ, ଲୋକ ପଛେ କ୍ଷତି ସହନ୍ତୁ।
ହଁ, ନାଇଁ, ଲୋକ କାହିଁ କ୍ଷତି ହେବେ? ଲୋକ ପରା ଆପଣ ଓଡ଼ିଶାରେ ଏଇନୁ ସୁରୁଖୁରୁରେ ପାଉଛନ୍ତି। ଏ ବର୍ଷ ବଢ଼ି ନାହିଁ। ଦୀର୍ଘ ଆପଣ ଦେଖିବେ 5 ବର୍ଷ ହେଲା ବିଦ୍ୟୁତ ଶୁଳ୍କ ଆଉ ବଢ଼ି ନାହିଁ ଓଡ଼ିଶାରେ। ଆପଣ ଯେଉଁ ତାର ଯେଉଁ ରେଗୁଲେଟରୀ କମିଟି ବାଲା ବଢ଼େଇ ନାହାନ୍ତି, ଆପଣ ସେଟା ଦେଖିବେ ନା ନିଜେ। ଏବଂ ଆଗରୁ କେତେ ବିଦ୍ୟୁତ କଟୁଥିଲା, ଏବେ ବିଦ୍ୟୁତ କେବେ ଦେଖିବେ କରେଣ୍ଟ କେତେ କଟୁଛି।
ୟୁନିଟ୍ ପିଛା କେତେ ଟଙ୍କା ବଢିଛି ଶ୍ରୀଯୁକ୍ତ ବସ୍ତିଆ ୟା ଭିତରେ, ଏବଂ ଖରା ଦିନେ କେତେ ପାୱାର କଟ୍ ହୁଏ ତାହା ବି କୁହନ୍ତୁ।
ଏବେ ବିଦ୍ୟୁତର ସିଷ୍ଟମଟା
ଏଇ 4 ଦିନ ହେବ ବି ଆମେ ରିପୋର୍ଟ ଦେଖାଇଥିଲୁ।
ଏବେ ପାୱାର କଟ୍ ଆଉ ନାହିଁ। ପାୱାର କଟ୍ ଯୁଗ 20 ବର୍ଷ ତଳୁ କଟିଗଲାଣି, ମିନିମମ୍ 15 ବର୍ଷ ତଳୁ କଟିଗଲାଣି। ବିଜୁ ଜନତା ଦଳ ଆସିଲା ପରଠୁ।
ଓ ପାୱାର କଟ୍କୁ ଆପଣ ଯାନ୍ତ୍ରିକ ତ୍ରୁଟି କହୁଛନ୍ତି, କେଉଁଠି ତ୍ରୁଟି ହେଲା ଏବଂ ରାତିରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ପଳେଇଲା, ଏହା ତ?
ହଁ, ଯୋଉଠି ତାକୁ ରିଫର୍ମେସନ କରାଯିବନି, ତାକୁ ସଜଡ଼ା ଯିବନି, ସଜଡ଼ା
ଶ୍ରୀଯୁକ୍ତ ବସ୍ତିଆ, କୃଷକଙ୍କର କେତେ କ୍ଷତି କରିଛନ୍ତି ବୋଲି ବିଜେପି ପଚାରୁଛି, ୟା ଉପରେ ଆପଣ କ'ଣ ଉତ୍ତର ଦେବେ? କହିଥିଲେ 314 ବ୍ଲକରେ ଆପଣ ଶୀତଳ ଭଣ୍ଡାର କରିବେ, କେତେ କରିଛନ୍ତି? 314 ବ୍ଲକରେ ଆପଣ ଜଳସେଚନ କରିବେ 35%, କେତେ କରିଛନ୍ତି? କାଳିଆ ଯୋଜନା କଥା ତ ମୋତେ ଆଗେ କୁହନ୍ତୁ, ଯାହାକୁ ନେଇକି ଆପଣ 2019ରେ ସରକାର ଗଢ଼ିଥିଲେ ବୋଲି ଦମ୍ଭୋକ୍ତି କରନ୍ତି ଯେ ଆପଣଙ୍କର ବ୍ରହ୍ମାସ୍ତ୍ର ତାହା, ସେଥିରେ କହିଥିଲେ 75 ଲକ୍ଷଙ୍କୁ ଆପଣ ଦେବେ, କେତେ ଚାଷୀଙ୍କୁ ଦେଲେ? 44 ଲକ୍ଷ।
ଶୁଣନ୍ତୁ, କାଳିଆ ଯୋଜନାରେ ଯେଉଁ ଚାଷୀମାନଙ୍କୁ ଯେଉଁ ପଇସା ପତ୍ର ଦିଆଯାଉଛି, ଯେଉଁ କାଳିଆ ଯୋଜନା, ବଳିଆ ଯୋଜନାରେ ବୋଧହୁଏ ସାରା ଭାରତରେ ଚାଷୀମାନଙ୍କୁ ଏତିକି ଅଗ୍ରାଧିକାର ଦେଇ କୌଣସି ପଇସା ଦିଆଯାଉନାହିଁ।
ଆପଣ କେତେ କହିଥିଲେ ଶ୍ରୀଯୁକ୍ତ ବସ୍ତିଆ?
ଯେଉଁ ଆର୍ଥିକ ଉନ୍ନତି ପାଇଁ
କେତେ କହିଥିଲେ? କେତେ କହିଥିଲେ? କେତେ କହିଥିଲେ ଶ୍ରୀଯୁକ୍ତ ବସ୍ତିଆ? କେତେ ଚାଷୀଙ୍କୁ ଦେବେ ବୋଲି କହିଥିଲେ?
ମୁଁ କହୁଛି, ସେଇ କଥା ଯାଉଛି, ଆପଣ ସେଇ କଥାକୁ ଯାଉଛି।
ହଁ ହଁ,
ଯେଉଁ ପଇସା ଦିଆଯାଉଛି ତାଙ୍କ ଚାଷୀମାନଙ୍କର ଉନ୍ନତ ଧରଣର କାର୍ଯ୍ୟକ୍ରମ ପାଇଁ, ତାଙ୍କର ସାର କିମ୍ବା ଯେଉଁ ବିହନ କିଣିବା ପାଇଁ, ଏବଂ ତାଙ୍କର ମାନଦଣ୍ଡ ଉନ୍ନତି କରିବା ପାଇଁ। ଏଠି କଥା ହେଉଛି, ଯେଉଁ କଥା କହୁଛନ୍ତି ବିରୋଧୀ ଦଳଙ୍କ କଥା, ମୁଁ କଥା ଆପଣ ତ ଶୁଣିବା ଟିକେ ଶୁଣନ୍ତୁ।
କେତେ ଚାଷୀଙ୍କୁ କହିଥିଲେ ଦେବେ ବୋଲି, କେତେ ଚାଷୀଙ୍କୁ ଦେଉଛନ୍ତି? ନା ନା ନା, ଶ୍ରୀଯୁକ୍ତ ବସ୍ତିଆ, ତଥ୍ୟ କୁହନ୍ତୁ, ମତେ ସମୟ ନାହିଁ, ପୁରା ଡିବେଟ୍ ଆମେ କରିବା।
ମୁଁ ଡିବେଟ୍ ଅନୁସାରେ ଆପଣ ପଏଣ୍ଟ ଟୁ ପଏଣ୍ଟ କଥାକୁ ଯାଉଛି।
ସନ୍ଦୀପ ସାର୍ ବି ଅପେକ୍ଷା କରିଛନ୍ତି। ହଁ, ପଏଣ୍ଟ ଟୁ ପଏଣ୍ଟ ମତେ କୁହନ୍ତୁ, ମୁଁ ଯୋଉ ହିସାବରେ ପ୍ରଶ୍ନ ପଚାରୁଛି ସେଇ ହିସାବରେ କୁହନ୍ତୁ।
ଆପଣମାନଙ୍କର ଯେଉଁ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ଯେଉଁ ଲୋକ, ଓଡ଼ିଶାର ଯେଉଁ ପ୍ରତିନିଧିମାନେ, ଓଡ଼ିଶାର କର୍ମକର୍ତ୍ତାମାନେ, ସେମାନେ ଅପବାଦ ଏବଂ କଳ୍ପକଳ୍ପିତ କଥା କହିବା ପାଇଁ ଧୁରନ୍ଧର, ସେମାନେ ବଦନାମ କରିବା ପାଇଁ ବିଜୁ ଜନତା ଦଳକୁ ଅପପ୍ରଚାର କରିବା ପାଇଁ ସେ।
ଶ୍ରୀଯୁକ୍ତ ବସ୍ତିଆ, କେତେ ଚାଷୀଙ୍କୁ ଆପଣ ଦବାକୁ କହିଥିଲେ? ଆପଣ କେତେ ଚାଷୀଙ୍କୁ ଦବାକୁ କହିଥିଲେ? ଶ୍ରୀଯୁକ୍ତ ବସ୍ତିଆ, ଇଏ କପୋଳ କଳ୍ପିତ କଥା ଏବେ ଆପଣ କହୁଛନ୍ତି, ଆପଣ ଆଦୌ ଡାଟା ପାଖକୁ ଆସୁନାହାନ୍ତି। ଶ୍ରୀଯୁକ୍ତ ବସ୍ତିଆ, 75 ଲକ୍ଷକୁ ଦବାକୁ କହିଥିଲେ ନା କହିନଥିଲେ?
ମୁଁ ଯାଉଛି ପରା।
ହଁ ନା ନାଇଁ?
75 ଲକ୍ଷ ଯେଉଁ ଚାଷୀକି କୁହାଯାଇଥିଲା, କେତେ ଲକ୍ଷ ଦିଆହେଇଛି?
ହଁ,
ଆପଣଙ୍କ ପାଖରେ କ'ଣ ଡାଟା ଅଛି କୁହନ୍ତୁ, ଆପଣ କୁହନ୍ତୁ ସେ କଥାଟା କେତେ?
44 ଲକ୍ଷ, 44 ଲକ୍ଷ, 44 ଲକ୍ଷ, 44 ଲକ୍ଷ।
ଆଉ କ'ଣ ଦିଆଗଲାନି? ଆପଣ ଶୁଣନ୍ତୁ, ଏଠି ଆପଣଙ୍କ ପାଖରେ ତେବେ ତଥ୍ୟ ନାହିଁ।
ତ ଆପଣ ମନା କରିବେ ଏ ତଥ୍ୟକୁ?
ଶୁଣନ୍ତୁ, ଆପଣଙ୍କ ପାଖରେ ତଥ୍ୟ ନାହିଁ। ଯେଉଁ କଥା ହେଉଛି, ଯେଉଁ ପଇସା ଦିଆଯାଉଛି, ପଇସାରୁ ଗୋଟେ ଛାତ୍ରବୃତ୍ତି ଅଛି କାଳିଆ ଯୋଜନାରେ ଯେଉଁମାନେ ନେଉଛନ୍ତି, ତାଙ୍କର ଯେଉଁ ପଇସା କିଛି ରହିଗଲା, ସେଇଟା କାଳିଆ ଯେଉଁମାନେ ସେମାନେ ତାଙ୍କର ଯେଉଁ ଛାତ୍ର ସନ୍ତାନ ସନ୍ତନୀ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆମେ କାଳିଆ ଯୋଜନା ପରେ ଗୋଟେ ଯେଉଁ ଛାତ୍ରବୃତ୍ତି ଦିଆଯାଉଛି ତାଙ୍କ ପାଠ ପଢ଼ାରେ ଆହୁରି ଉନ୍ନତି କରିବା ପାଇଁ।
କୁହନ୍ତୁ ତାହେଲେ, ଆପଣଙ୍କ ପାଖରେ ତଥ୍ୟ ଅଛି। ହଁ, ହୁଁ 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 ଆଚ୍ଛା, ହଁ।
ଆପଣ ସେ ବିଷୟରେ ବୁଝିବେ, କ'ଣ ପାଇଁ ତାଙ୍କ ପଇସା ଅଳ୍ପ ପଇସା ରଖାହେଇଛି, ସେ ପଇସାରେ କେଉଁଠି ୟୁଟିଲାଇଜ୍ କରାଯାଉଛି, ସେ ବିଷୟରେ ଲୋକ ବୁଝିବା ରାଜି ନାହାନ୍ତି।
କିନ୍ତୁ ବିଜେପି ତ ଏଇଆ କହିଲା, ବିଜେପି ତ ଏଇଆ କହିଲା ଯେ କାଳିଆ ଯୋଜନା ବାଦ 20,000 କୋଟି ବିଜେଡି ଖାଇଗଲା ବୋଲି। ଇଏ ବିଜେପିର ଶବ୍ଦ, ମୋର ନୁହଁ। ହଁ
ଶୁଣନ୍ତୁ, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶାର କର୍ମକର୍ତ୍ତା, ଓଡ଼ିଶାର ଯେଉଁ ନେତୃମଣ୍ଡଳୀ ମାନେ ଖାଇଗଲା ପଇସା କ'ଣ?
ହଁ, ନା ନା ନା, କହିବା ପଛର ଆଧାର କଣ ଟିକେ ଶୁଣନ୍ତୁ।
ଏଠି ପୁରା ଚାଷୀଙ୍କ MSP ବଢ଼େଇଲା ନାହିଁ ଭାରତୀୟ ଯେଉଁ।
କହିବା ପଛରେ ଶ୍ରୀଯୁକ୍ତ ବସ୍ତିଆ, କହିବା ପଛର ଆଧାର ହଉଛି 10,000 କହିଥିଲେ ଦେବେ, 4,000 ଦଉଛନ୍ତି।
ହଁ, ନାଇଁ, ଆପଣ ବୁଝେଇଲି 4000 କ'ଣ ପାଇଁ ଦିଆହେଲା।
75 ଲକ୍ଷଙ୍କୁ ଦେବେ କହିଥିଲେ, 75 ଲକ୍ଷଙ୍କୁ ଦେବେ କହୁଥିଲେ, 44 ଲକ୍ଷରେ ସୀମିତ ରଖିଲେ।
4000 ଦୁଇଟା ପର୍ଣ୍ଣ 4000 ଲେଖା ଦିଆଯାଉଛି ଏବଂ କାହିଁକି ଦିଆଯାଉଛି ଆପଣ ବୁଝେଇଲା ପରେ ଆପଣ ଯଦି ବୁଝିପାରିବେନି, ତାହେଲେ ଏଠି ବିରୋଧୀ ଦଳକୁ ଅନ୍ଧାରକଣା ହେଇଯାଇଛି ଏବଂ ସେମାନଙ୍କୁ ଦେଖାଯାଉ ନାହିଁ, ସେମାନଙ୍କୁ କାଗଜପତ୍ର ପଢ଼ି ପାରୁନାହାନ୍ତି, ତାଙ୍କ ଆଖି ସବୁବେଳେ ଜୁଳୁଜୁଳିଆ ହେଇଯାଇଛି।
ଚାଷୀଙ୍କ ଆୟ କେତେରେ ସୀମିତ ରହିଛି? ଚାଷୀଙ୍କ ଆୟ କେତେରେ ସୀମିତ ରହିଛି?
ଏଠି କଥା ହେଉଛି କେତେ 2000 ମସିହାରେ କେତେ ପରସେଣ୍ଟ ଥିଲା ଚାଷ ଯେଉଁ ଆପଣଙ୍କର ଜଳସେଚନ, ଏବେ କେତେ ଜଳସେଚିତ ହେଇଛି, ଆପଣ ସେ ବିଷୟରେ ବୁଝନ୍ତୁ।
ଚାଷୀଙ୍କ ଆୟ କେତେରେ ସୀମିତ ରହିଛି? ଶ୍ରୀଯୁକ୍ତ ବସ୍ତିଆ, ଶ୍ରୀଯୁକ୍ତ ବସ୍ତିଆ, ତଥ୍ୟକୁ ନେଇକି ବିଜେପି ଆଜି ଚାର୍ଜସିଟ୍ ଆଣିଛି।
ମାତ୍ର 14% ଥିଲା, ଏବେ 60% ଆମେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଚାଷମାନଙ୍କର।
ଆପଣ ତଥ୍ୟକୁ ନେଇକି ହିଁ ଉପସ୍ଥାପନ କରନ୍ତୁ। ଶ୍ରୀଯୁକ୍ତ ବସ୍ତିଆ, ଶ୍ରୀଯୁକ୍ତ ବସ୍ତିଆ,
ଏବେ ଆପଣ ଦେଖିବେ ରେଙ୍ଗାଲି ଡ୍ୟାମ୍ ଯେଉଁ 80 ମସିହାରେ ଥିଲା, ରେଙ୍ଗାଲି ଡ୍ୟାମ୍କୁ ଏବେ ରେଙ୍ଗାଲି ଡ୍ୟାମ୍ରେ କ'ଣ ସେଠି ସୁବିଧା ହେଇଛି, ରେଙ୍ଗାଲିର ଯେଉଁ ଜଳସେଚନ ଦର୍ପଣ ଜଳସେଚନରେ କେତେ ଲୋକ ସେଠି ଉପକୃତ ହେଉଛନ୍ତି, ସେଠି ପାଣି ମାଡ଼ିଲାଣି, ଲୋକ ଚାଷ କଲେଣି, ଚାଷୀ ହସିଲାଣି, ଚାଷୀର ମୁହଁରେ ହସ ଫୁଟିଲାଣି।
ବିଜେପି ତ ତଥ୍ୟ ଦେଲା, ଆପଣ ତଥ୍ୟ ଦିଅନ୍ତୁ ନା। ଆଚ୍ଛା, ଆପଣ 2018 ମେରେ ଏୟା ବି କହିଥିଲେ ମହାନଦୀରେ 7ଟି ବ୍ୟାରେଜ କରିବେ, କେତେଟା ବ୍ୟାରେଜ କରିଛନ୍ତି? ଯେତେବେଳେ ଜଳସେଚନ କଥା କହୁଛନ୍ତି, ଯେତେବେଳେ ଡ୍ୟାମ୍ କଥା କହୁଛନ୍ତି, ଆପଣ 7ଟି ବ୍ୟାରେଜ ମହାନଦୀରେ କରିବେ ବୋଲି କହିଥିଲେ ନା ନାଇଁ 2018ରେ?
ଶୁଣନ୍ତୁ, ପ୍ରତ୍ୟେକ
କେତୋଟି ହେଇଛି? ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ହିଁ ଉତ୍ତର ଦିଅନ୍ତୁ ସାର୍। ମାନସ ବସ୍ତିଆ କେବଳ ବୁଲଉଛନ୍ତି, ତଥ୍ୟ ଆଦୌ ରଖୁନାହାନ୍ତି।
ମୁଁ ଜମା ବୁଲଉ ନାହିଁ, ଯାହା ତଥ୍ୟ ସତ୍ୟ ତାହା ହିଁ କୁହାଯାଉଛି।
କେତୋଟି ବ୍ୟାରେଜ ହେଇଛି 2018 ମେ 12ରେ? ଓକେ ଓକେ, ରାଜନୈତିକ ସମୀକ୍ଷକ ଅଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ଉତ୍ତର ରଖିବେ। କେତୋଟି ବ୍ୟାରେଜ ହେଇଛି ସାର୍ ମହାନଦୀରେ? କେତେ ଲକ୍ଷ ଚାଷୀଙ୍କୁ ଦିଆଯିବାକୁ କୁହାଯାଇଥିଲା କାଳିଆ ଋଣ, କେତେ ଚାଷୀଙ୍କୁ ଦିଆଗଲା? 10,000 କୁହାଯାଇଥିଲା, କୁଆଡ଼େ ଗଲା ଆଉ 6,000? ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଦେଖନ୍ତୁ, କାଳିଆ ଯୋଜନା ନିର୍ଦ୍ଦିଷ୍ଟ ଭାବରେ 2019 ନିର୍ବାଚନକୁ ଆଖି ଆଗରେ ରଖିକି କୃଷକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ସେତେବେଳେ ଥିଲା, ଚାଷୀ ଆତ୍ମହତ୍ୟା କରୁଥିଲେ ଋଣ ଭାରରେ ଭାରାକ୍ରାନ୍ତ ହେଇକିରି, ଏବଂ ତାଙ୍କୁ ମନେଇବା ପାଇଁ, ତାଙ୍କର ଅସନ୍ତୋଷ ଦୂର କରିବା ପାଇଁ ତାକୁ କରାହେଇଥିଲା ଏବଂ ପ୍ରଚାର ପ୍ରସାର ଏଭଳି କରାଗଲା ସତେ ଯେମିତି ମାନେ ସାରା ପୃଥିବୀରେ ଏଇଭଳି ଯୋଜନା କେହି ପରିକଳ୍ପନା କରିନଥିଲେ। ଏବଂ ଯେମିତି ନିର୍ବାଚନ ସରିଲା ତାପରେ ତାର ଢିଲା ପଡ଼ିଗଲା, ଅନେକ ଅଯୋଗ୍ୟ ପ୍ରାର୍ଥୀ ତା ଭିତରେ ପାଇଛନ୍ତି ବୋଲି ଜଣାପଡ଼ିଲା। ପୁଣି ଲିଷ୍ଟ ରିଭାଇଜ ହେଲା, ସଂଖ୍ୟା କମିଲା, ଟଙ୍କା କମିଲା ଏବଂ ବର୍ତ୍ତମାନ ଏମିତି ଅବସ୍ଥାକୁ ଆସିଯାଇଛି ଯେ ଚାଷୀ ଯେଉଁମାନେ ଲାଭାନ୍ୱିତ ହେଉଥିଲେ ସେଥିରେ, ତାଙ୍କ ଭିତରୁ ଅନେକ ବର୍ତ୍ତମାନ ଆଉ ସେ ସୁବିଧାଟି ପାଉନାହାନ୍ତି।
ଆଜ୍ଞା,
ସେମିତି ଜଳସେଚନ କଥା ଆମେ ଶୁଣୁଛୁ, 35% ଜଳସେଚନ କରାଯିବ ଜମିକୁ। ସେ କଥାଟି ଶୁଣିବାର ବୋଧେ 20 ବର୍ଷ ହେଇଗଲାଣି। ପ୍ରଥମ ନିର୍ବାଚନ ଯେତେବେଳେ ଲଢ଼ିଥିଲେ 2000 ମସିହାରେ, ସେତେବେଳଠୁ ସେଇ ପ୍ରମିସ୍ ଚାଲି ଆସିଛି ଏବଂ ଯେଉଁଟା ଆଜି ପର୍ଯ୍ୟନ୍ତ 24 ବର୍ଷ ପରେ ମଧ୍ୟ ପୂରଣ ହେଇନାହିଁ। ଅନେକ ପ୍ରତିଶ୍ରୁତି ଦିଆହେଇଛି ଯେଉଁଟା ପୂରଣ ହେଇନାହିଁ। ଏଥିରେ ସତ୍ୟତା ଅଛି ନିଶ୍ଚୟ ଏ ଯେଉଁ ଅଭିଯୋଗ ଅନେକ। ଏବଂ ଯେଉଁ କଥା କହିଲେ ବିଜୁଳି ବ୍ୟବସ୍ଥା କଥା, ବିଜୁଳି ବ୍ୟବସ୍ଥାରେ ଯଦି ସବୁ କେନ୍ଦ୍ର ସରକାର କରିବେ, ତାଙ୍କରି ବ୍ୟବସ୍ଥା ଅନୁସାରେ ଚାଲିବ, ତାହେଲେ ଅନ୍ୟ ରାଜ୍ୟରେ ଧରନ୍ତୁ ଦିଲ୍ଲୀରେ ସିଏ କେମିତି ଦେଇପାରୁଛନ୍ତି ରିହାତି ଦରରେ, ମାଗଣା ଦେଇପାରୁଛନ୍ତି କେମିତି 200 ୟୁନିଟ୍ ପର୍ଯ୍ୟନ୍ତ?
ତାମିଲନାଡୁରେ କେମିତି ଦେଇପାରୁଛନ୍ତି? ଆଜ୍ଞା,
ଓଡ଼ିଶା ସରକାର କାହିଁକି ଦେଇପାରୁନାହାନ୍ତି? ଯେତେବେଳେ ଆମ ରାଜ୍ୟ ଗୋଟେ ବଳକା ରାଜ୍ୟ, ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ, ଦିଲ୍ଲୀ ତ ଗୋଟେ ସର୍ଟଫଲ୍ ରାଜ୍ୟ, ସିଏ ଯଦି ପ୍ରଥମ 200 ୟୁନିଟ୍ ମାଗଣା ଦେଇପାରୁଛନ୍ତି ଏବଂ ତାପରେ ବି ଯେଉଁ ଚାର୍ଜ କରୁଛନ୍ତି ସେଟା ଆମ ଚାର୍ଜ ଅପେକ୍ଷା ଯଥେଷ୍ଟ କମ୍, ଆମ ସରକାର କାହିଁକି ଦେଇପାରିବେନି? ଏବଂ ବିଦ୍ୟୁତ କାଟ ହେଉନାହିଁ ବୋଲି କହିବାଟା ମୁଁ ଭାବୁଛି ସତ୍ୟର ଅପଳାପ ହେବ। ଏବଂ ଘନ ଘନ ବିଦ୍ୟୁତ କାଟ ହେଉଛି, ଭୁବନେଶ୍ୱର ରାଜଧାନୀରେ ମଧ୍ୟ ହେଉଛି ଏବଂ ଗାଁ ଗହଳରେ ତ ବର୍ତ୍ତମାନ ଅବସ୍ଥା ଦିନକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଅନେକ ଜାଗାରେ ଲାଇନ୍ ରହୁନାହିଁ ଏବଂ ସେଟାକୁ ଅନେକ ସମୟରେ ଯାହା କହୁଥିଲେ ବିଜେପିର ପ୍ରବକ୍ତା ଯେ ତାକୁ ଯାନ୍ତ୍ରିକ ତ୍ରୁଟିର ଆଳ ଦେଖେଇକିରି ବିଦ୍ୟୁତ କାଟ କରାହେଉଛି। ତେଣୁକରି ଅନେକ ଅଭିଯୋଗ ରହିଛି ଏବଂ ରେ ସତ୍ୟତା ରହିଛି ଏବଂ ଏଇ ଯେଉଁ ଜନତାଙ୍କ ଅଦାଲତରେ ସେମାନଙ୍କୁ ସେ ପ୍ରଶ୍ନ ସବୁ ଯେଉଁ ଉତ୍ଥାପନ ହେଇଛି ଆଜି, ତାର ଉତ୍ତର ଦେବାକୁ ପଡ଼ିବ ଏବଂ ତାପରେ ଜନତା ତାଙ୍କର ଫଇସଲା ଶୁଣେଇବେ, ଯେଉଁଟାକି ଫଳ ଆସିବ, ତାର ରାୟ ଆସିବ ଜୁନ୍ 4ରେ। ସେତେବେଳେ ଜଣାପଡ଼ିବ ଯେ ଅଭିଯୋଗରେ କୌଣସି ସତ୍ୟତା ଅଛି କି ନାହିଁ ଏବଂ ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସେସବୁ ପ୍ରତିଶ୍ରୁତି କେତେ ଦୂର ପାଳନ କରିପାରିଛନ୍ତି ବିଜେଡି ସରକାର ଏବଂ ଯେଉଁ ଅଭିଯୋଗ ଉଠିଛି ତାର କ'ଣ ସତ୍ୟତା ଅଛି ନା ସେଗୁଡ଼ାକ ମିଥ୍ୟା ଉପରେ ଆଧାରିତ, ତାର ଫଇସଲା ଜୁନ୍ 4ରେ ହିଁ ଜଣାପଡ଼ିବ।
ଆଜ୍ଞା ସାର୍, ପାଖାପାଖି 14ଟି ପ୍ରସଙ୍ଗକୁ ନେଇକି ବିଜେପି ଇଏ 25 ପ୍ରଶ୍ନ ପଚାରିଛି ଏବଂ ଆମେ ବି ଜାଣିବାକୁ ଚାହିଁବୁ ଯେ ଯେଉଁଠି ଆମର କଳାହାଣ୍ଡି ବଲାଙ୍ଗୀରରେ ପିଆଜ ଉତ୍ପାଦନ ହେଉଛି, ଶୀତଳ ଭଣ୍ଡାର ଅଭାବରୁ ନାସିକ ଯାଉଛି, ତାପରେ ପୁଣି ଓଡ଼ିଶାକୁ ଆସୁଛି, ଆମେ ଅଧିକ ଟଙ୍କାରେ କିଣୁଛେ, କ'ଣ ଇଏ ରୂପାନ୍ତରୀକରଣ କି? ଇଏ ପ୍ରଶ୍ନ ବି କାହିଁକି ନ ଉଠିବ ଯେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, କଲର ନେଇକି ଆପଣ ବାହାବା ମାରୁଛନ୍ତି ଏବଂ ଯାହା କ୍ୟାବିନେଟ୍ରେ କେବେ ଆପ୍ରୁଭ୍ ହିଁ ହେଇନି 5T, ତାକୁ ନେଇକି ପ୍ରଶ୍ନ କାହିଁ ନ ଉଠିବ? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହିଲେ ଯେ ଆପଣ ତଥ୍ୟ ଆଧାର ଦେଇକି ଚାର୍ଜସିଟ୍ କରିଛନ୍ତି, ଲୋକଙ୍କ ପାଖକୁ ବି ନେଇକି ଯିବେ, କିନ୍ତୁ ୟାର ପ୍ରଭାବକୁ କେମିତି ଦେଖୁଛନ୍ତି, ଭୋଟରେ କେମିତି କନଭର୍ଟ କରିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରଭାବ ମଧ୍ୟ ଏଇ ଷ୍ଟୁଡିଓରେ ଜଣାପଡ଼ିଯାଉଛି। ସନ୍ଦୀପ ବାବୁଙ୍କ ପରି ବରିଷ୍ଠ ସାମ୍ବାଦିକ ତାଙ୍କର ମତାମତ ରଖିଲେ ଏବଂ ଶାସକ ଦଳର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ଉତ୍ତର ତ ଠିକ୍ ଦେଉନାହାନ୍ତି। କାରଣ ଆମେ ଜାଣିଛୁ ଯେ ବିଜୁଳି କଥା ଆସିଲା ବେଳକୁ ସମ୍ପୂର୍ଣ୍ଣ ସରକାର ଟାଟା ପାୱାର ପାଖରେ ଆଜି ଗୋଟେ ପ୍ରକାର ବିକ୍ରି ହେଇଯାଇଛି, ମୁଣ୍ଡ ବିକି ଦେଇଛି ଓଡ଼ିଶା ସରକାର। ସେ ଯାହା ଚାହୁଁଛି ଯେତେବେଳେ ବଢ଼ଉଛି, ଭୁଲ ଭାଲ ବିଲ୍ ଦେଇକରି ବିଭିନ୍ନ ପ୍ରକାର ଓଡ଼ିଶାବାସୀଙ୍କୁ ସେ ହନ୍ତସନ୍ତ କରୁଛି। ଏକଥା ଯଦି କହିବୁ, କାଳିଆ ଯୋଜନା କଥା କହିବୁ, ତାହେଲେ ତାଙ୍କର ଉତ୍ତର କ'ଣ ଆସୁଛି ଯେ ବିରୋଧୀକି ଅନ୍ଧାର କଣା ଦେଖାଦେଇଛି। କଥା ହେଉଛି ଇଏ ହେଉଛି ଅହଙ୍କାର। ଓଡ଼ିଶାବାସୀ ସବୁ କଥାକୁ ସହ୍ୟ କରିବେ, କିନ୍ତୁ ଅହଙ୍କାରକୁ କେବେ ସହ୍ୟ କରିବେନି। କାରଣ ଓଡ଼ିଶାର ପ୍ରଭୁ ଜଗନ୍ନାଥ ମଧ୍ୟ ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି। ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏ ଅହଙ୍କାରର ପତନ ହେବ ଏବଂ ଏଇ ଅହଙ୍କାର କାରଣରୁ ଆଜି ଓଡ଼ିଶାକୁ ଯେଉଁ ପ୍ରକାର କୁଶାସନ ଚାଲିଛି, ଓଡ଼ିଶା ଦିନକୁ ଦିନ ଯେଉଁ ତଳିତଳାନ୍ତ ହେବା ପାଇଁ ଯାଉଛି, ଏହାର ଉତ୍ତର ନିଶ୍ଚୟ ପାଇବେ।
କିନ୍ତୁ ଲୋକଙ୍କୁ କେମିତି ବୁଝେଇବେ ଯେ ଆପଣ ଦିଲ୍ଲୀରେ ଫ୍ରେଣ୍ଡ କିନ୍ତୁ ଓଡ଼ିଶାରେ ଏନିମି ବୋଲି?
ଦିଲ୍ଲୀରେ କୌଣସି ପ୍ରକାର ଫ୍ରେଣ୍ଡ ନାହିଁ। ମୋତେ ଆପଣ କୁହନ୍ତୁ, ଯେତେବେଳେ ଯେଉଁ କଥା ଆବଶ୍ୟକ ପଡ଼ିଛି ଓଡ଼ିଶା ସ୍ୱାର୍ଥରେ, ଦେଶ ହିତରେ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ତା ସହିତ ଅଛି ଏବଂ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏହି ଭ୍ରଷ୍ଟ ଓଡ଼ିଶା ବିରୋଧୀ, ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଥିବା ରାଜନୈତିକ ଦଳକୁ ଯେଉଁ ପର୍ଯ୍ୟନ୍ତ ବିରୋଧ କରିବା କଥା ସେ ପ୍ରକାର କରୁଛୁ। ଏବଂ ଆଜି ମଧ୍ୟ ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ୟାର କଳା କାରନାମାକୁ ପହଞ୍ଚେଇବାରେ ଆମେ ସଫଳ ହେଇଛୁ ଏବଂ ଓଡ଼ିଶାବାସୀ ମଧ୍ୟ ମନ ପରିବର୍ତ୍ତନ କରିସାରିଛନ୍ତି ଯେ ଭ୍ରଷ୍ଟ ସରକାର ହଟେଇବେ।
ମେଣ୍ଟ ଚର୍ଚ୍ଚା ପୂର୍ବରୁ, ମେଣ୍ଟ ଚର୍ଚ୍ଚା ପରେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱଙ୍କୁ ତ ଆମେ ଗର୍ଜିବା ଦେଖିନୁ ରାଜ୍ୟ ସରକାରଙ୍କ ବିରୋଧରେ। ଅବଶ୍ୟ ଆପଣ ବୋଧହୁଏ ଆସନ୍ତାକାଲିକୁ ଅପେକ୍ଷା କରିଥିବେ, ଅମିତ ଶାହ ଆସୁଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗତ ବର୍ଷ 3 ଥର ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶା ସରକାରଙ୍କର ଜନବିରୋଧୀ ନୀତି ଉପରେ ବିଭିନ୍ନ ସମୟରେ କେଉଁ ପ୍ରକାର ଭାବରେ ଏ ଜାଗାରେ ପିସି ସରକାର ଚାଲିଛି, ନକଲି ସରକାର ଚାଲିଛି, ସରକାର କେମିତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣ ଓଡ଼ିଆ ପାଖରେ ବନ୍ଧା ପଡ଼ିଯାଇଛି, ଲିଜ୍ରେ ଚାଲିଛି, ଏ କଥାକୁ ମଧ୍ୟ ଉଠେଇଛନ୍ତି। ଏବଂ ୟା ପୂର୍ବରୁ ତାମିଲନାଡୁର କଥା ଆସୁଥିଲା, ତାମିଲନାଡୁକୁ କମରେ ଦିଆଯାଉଛି ବିଜୁଳି। ମୁଁ ଆପଣଙ୍କୁ ମନେ ପକାଉଛି, ଆଜି ଓଡ଼ିଶାକୁ ଯଦି ଆମେ ଅନୁଧ୍ୟାନ କରିବା, ଖଣି ମାଲିକ ମଧ୍ୟ ରେଜିଂ ଟ୍ରେଡିଂ ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟିଂ ପର୍ଯ୍ୟନ୍ତ ସବୁ ସେଇ ତାମିଲନାଡୁ। ବଡ଼ କଣ୍ଟ୍ରାକ୍ଟର ଦେଖିବେ ତାମିଲନାଡୁ, ବଡ଼ କମ୍ପାନୀ ଯଦି ଓଡ଼ିଶା ସରକାରକୁ କିଏ ସପ୍ଲାଇ କରୁଛି ସିଏ ମଧ୍ୟ ତାମିଲନାଡୁ। କ'ଣ ହେଇଗଲା ଆଜି ଓଡ଼ିଶା?
ଓଡ଼ିଶାରେ କ'ଣ ରେଜିଂ, ଟ୍ରେଡିଂ, ଟ୍ରାନ୍ସପୋର୍ଟିଂ ପାଇଁ ଖଣି ଉତ୍ତୋଳନ କରିବା ପାଇଁ ଲୋକ ନାହାନ୍ତି? ଓଡ଼ିଶା ଲୋକ କ'ଣ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ହେଇପାରିବେ ନାହିଁ? ଓଡ଼ିଶା ଲୋକ କ'ଣ ସପ୍ଲାଇ କରିପାରିବେ ନାହିଁ?
ଓକେ
ଆଜି କାହିଁକି ଓଡ଼ିଶା ଏ ପ୍ରକାର ଅପମାନିତ ହେଉଛି, ତାମିଲନାଡୁ ପାଖରେ ବନ୍ଧା ପଡ଼ିଛି? ଓଡ଼ିଶାବାସୀ ୟାର ଜବାବ ମଧ୍ୟ ମାଗୁଛନ୍ତି ବିଜୁ ଜନତା ଦଳ ଠାରୁ।
ଓକେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ନା ଆପଣ ମାନିଲେ କାଳିଆ କଥା, ନା ଆପଣ ମାନିଲେ
ବିଜୁ ଜନତା ଦଳ ସସାହସ ଅଛି, ତଥ୍ୟ ସହିତ ଜବାବ ଦଉ।
ମୁଁ ମାନିବାର କିଛି ନାହିଁ,
କୌଣସି ପ୍ରକାର
ବ୍ଲକରେ
ଯାହା ତଥ୍ୟ ଅଛି ତାହା ହିଁ
ଅହଙ୍କାରକୁ
ଜଳସେଚନ କଥା, ନା
କହିବି।
ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ଆପଣ ଏହା ବି ମାନିବେ ଯେ ଚାଷୀ ଋଣ ଦୁର୍ନୀତି 800 କୋଟିରେ ପହଞ୍ଚିଲାଣି, କିନ୍ତୁ ଆପଣ ଏହା ମାନିବେ ନା ନାହିଁ ଯେ ଓମେନ୍ ଆବ୍ୟୁଜ୍ କୋଉଠି ନା କୋଉଠି ଟପ୍ 4ରେ ଆମେ ଅଛି ପୁରା ଦେଶରେ?
କୋଉ ବିଷୟରେ
ମହିଳାଙ୍କ ବିରୋଧରେ ଅପରାଧ ମାତ୍ରାରେ ଆମେ ଟପ୍ 4ରେ ଅଛେ।
ଶୁଣନ୍ତୁ, ବୋଧହୁଏ ବୋଧେ ଯେଉଁ ନୀତି ଆୟୋଗ ଏବଂ ଯେଉଁ ଆପଣଙ୍କର ମହିଳା ଯେଉଁ SHG group ସାରା ଭାରତରେ ଯଦି କେଉଁଠି ସକ୍ସେସ୍ ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ, ସେଇଠି 70 ଲକ୍ଷ ମହିଳାଙ୍କୁ ନେଇକି।
ହୁଁ ହୁଁ ହୁଁ
ଏଠି ତ ଭାରତ ସରକାର ପ୍ରଶଂସା କରୁଛନ୍ତି, ଭାରତର ଯେଉଁ ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ ପ୍ରଶଂସା କରିକି ଆୱାର୍ଡ଼ ଦେଉଛି।
ଆଚ୍ଛା, ହୁଁ
ଏଠି କଥା ହେଉଛି ଆପଣ ଯେଉଁ ହିଂସା ଅଛି, ଯେଉଁ ଅହିଂସା, ଯେଉଁ ହିଂସା କଥାବାର୍ତ୍ତା କରୁଛନ୍ତି ଯେ କେତେ ପଏଣ୍ଟରେ ଆମେ ଅଛୁ, ଏ ଶୁଣନ୍ତୁ ମଣିଷ, ହଁ
ହୁଁ SHG କଥା ଯେତେବେଳେ କହିଲେ ଆପଣ ସେଠି ପରୀ କଥା ବି ଉଠାଇବେ, ଆପଣ ସେଠି ପରୀ କଥା ଉଠେଇବେ, ମମିତା ମେହେରଙ୍କ କଥା ଉଠେଇବେ, ସସ୍ମିତା କଥା ଉଠେଇବେ, ମାଧବୀ ଲତାଙ୍କ କଥା ଉଠାଇବେ।
କ'ଣ କହିଲେ? ଶୁଣନ୍ତୁ, ଇଏ ପ୍ରତ୍ୟେକ ଜିନିଷ ଆପଣ ତା ବିଷୟରେ ଯଦି କହୁଛନ୍ତି, ଓଡ଼ିଶା ସରକାରଙ୍କୁ, ବିଜୁ ଜନତା ଦଳ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ, ହୋମ୍ ଡିପାର୍ଟମେଣ୍ଟ ଯଦି ତଦନ୍ତରେ ଅଗ୍ରାଧିକାର କେଉଁ ସଂସ୍ଥା ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ପ୍ରଶଂସା କରିଛନ୍ତି, ଆଉ ବର୍ଷେ ତଳେ ହୋମ୍ ଡିପାର୍ଟମେଣ୍ଟ ଦେଇଛି, ତଦନ୍ତରେ ଆଗରେ ଅଛୁ, ତାର ବି ତଥ୍ୟ ଆପଣ ଦେଖିପାରିବେ।
ହଁ ହଁ, ଆଚ୍ଛା,
ହୋମ୍ ଡିପାର୍ଟମେଣ୍ଟରୁ ପ୍ରଶଂସା କରିଛନ୍ତି ଏବଂ 2 ଜଣ ଅଧିକାରୀଙ୍କୁ, ଓଡ଼ିଶା ସରକାରଙ୍କର 2 ଜଣ ଅଧିକାରୀଙ୍କୁ ହଁ ପ୍ରଶଂସା କରି ରାଷ୍ଟ୍ରପତି ଆୱାର୍ଡ଼ ଯେଉଁଟା ବି ହୋମ୍ ଡିପାର୍ଟମେଣ୍ଟ ଦେଉଛି, ସେ ଆୱାର୍ଡ଼ ବି ଓଡ଼ିଶାକୁ ମିଳିଛି।
ହୁଁ ନାରୀ ବିରୋଧରେ ନିର୍ଯାତନାରେ ବି ଆମେ ଆଗକୁ ଯାଉଛୁ।
ତେଣୁ ଆମେମାନେ ତଦନ୍ତ ଭଲ କରୁ ଏବଂ ଯେତେକ ଆସେ ଅଭିଯୋଗ ଆମେ ତାକୁ ନିଶ୍ଚିତ ରେଜିଷ୍ଟ୍ରି କରାଉ ଏବଂ ତଦନ୍ତରେ ପ୍ରତିଫଳିତ ହୋଇ ଲୋକଙ୍କୁ କେମିତି ନ୍ୟାୟ ମିଳିବ।
କେଜିରୁ ପିଜି ପର୍ଯ୍ୟନ୍ତ ଆପଣ କହିଥିଲେ ମାଗଣା ଶିକ୍ଷା ଦେବେ ଝିଅଙ୍କୁ, କୁଆଡ଼େ ଗଲା? ଏତେ ଯେତେବେଳେ ଆପଣ ଯଦି ଏତେ ମହିଳାଙ୍କୁ ଅଗ୍ରାଧିକାର ଦଉଛନ୍ତି, ଆପଣ ତ କହିଥିଲେ ବାଳିକାମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦେବେ, କୁଆଡ଼େ ଗଲା?
ନବୀନ ପଟ୍ଟନାୟକ ସରକାର ଏକ ନମ୍ବରରେ ଅଛି। ମାଗଣା ଶିକ୍ଷା ଦିଆଯିବ।
କୁଆଡ଼େ ଗଲା? ହଁ, ଆପଣ ସେ ପ୍ରତିଶ୍ରୁତି ତ ଆଣିଥିଲେ ନା ଶ୍ରୀଯୁକ୍ତ ମାନସ ବସ୍ତିଆ?
ହଁ, ଆମର ବା ଆପଣ ଜାଣି, ଆପଣ ଶୁଣନ୍ତୁ, ଏତି ଶୁଣନ୍ତୁ, ତଥ୍ୟ ଆମେ ସବୁ ରଖିଛୁ, ତଥ୍ୟ ଆଧାରରେ ହିଁ କହୁଛୁ।
ଆପଣ ତଥ୍ୟ ରଖିକି କିଛି ଆସିନାହାନ୍ତି ଶ୍ରୀଯୁକ୍ତ ମାନସ ବସ୍ତିଆ, ଜବାବ ଦିଅନ୍ତୁ ତାହେଲେ, କୁଆଡ଼େ ଗଲା?
ମୁଁ ଶୁଣନ୍ତୁ, ଆପଣ ବୋଧେ ଜାଣୁନାହାନ୍ତି ଏବେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ସେ ଯେଉଁ ଆପଣ ଯେଉଁ ଟ୍ରାଇବାଲ ଏବଂ ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବାଲଙ୍କୁ କେତେ ଦେଉଛୁ ଷ୍ଟାଇପେଣ୍ଡ। ଆପଣ ଦେଖିବେ ଏବେ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଆମେ କେତେ ଷ୍ଟାଇପେଣ୍ଡ ଦେଉଛୁ ପିଲାମାନଙ୍କୁ, ସେ ବିଷୟରେ ବୁଝନ୍ତୁ।
କେତେ ଦଉଛନ୍ତି? କେତେ ଦଉଛନ୍ତି? ହୁଁ ହୁଁ ହୁଁ
ମାତ୍ର ବୋଧେ ରହିଯାଉଥିବା 2% କି 4% ପିଲାମାନେ ତା ପାଇଁ
ବିଜୁ କନ୍ୟା ସନ୍ତାନ ରତ୍ନ ଆଣିଥିଲେ, କୁଆଡ଼େ ଗଲା?
ବୁଝିଲେ। ତେଣୁକରି ଆପଣମାନେ ଏମିତି ଓଡ଼ିଶା ଲୋକଙ୍କୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି।
ବିଜୁ କନ୍ୟା ସନ୍ତାନ ରତ୍ନ ଆଣିଥିଲେ, କୁଆଡ଼େ ଗଲା? ଯଦି ତାକୁ ଠିକ ସେ ଲାଗୁ କରିପାରିଥାନ୍ତେ ତାହେଲେ ଏଇ ଯୋଉ ଲିଙ୍ଗଗତ ଅନୁପାତ ରହିଛି 4 ବର୍ଷରେ ଯାହା 23%, 23% କମିଛି ସାର୍। ହଜାରେ ହଜାରେ ପିଛା, ହଜାରେ ପୁରୁଷଙ୍କ ପିଛା ମହିଳାଙ୍କ ସଂଖ୍ୟା 23% 4 ବର୍ଷରେ କମିଛି।
ଆଜି ତ ଶୁଣନ୍ତୁ, ଆଜି ଇଲେକ୍ସନ କମିଶନଙ୍କ ଯେଉଁ ନିୟମ, ନୀତି ନିୟମକୁ ଭାରତୀୟ ଜନତା ପାର୍ଟି ଧଜିଆ ଉଡ଼େଇଛି, ଭୁଲ ତଥ୍ୟ ଦେଉଛି, ଲୋକମାନଙ୍କୁ ବିଭ୍ରାନ୍ତିକର କରୁଛି।
ଯଦି ଆପଣ ସେଇ ଯୋଉ ବିଜୁ କନ୍ୟା ରତ୍ନ ଯୋଜନାକୁ ଆଣିପାରିଥାନ୍ତେ ତାହେଲେ ହୁଏତ ଏ ଲିଙ୍ଗଗତ ଅନୁପାତରେ ଆମେ ଏତେ ପଛରେ ନଥାନ୍ତେ।
ଏ କଥାକୁ କୌଣସି ପ୍ରକାରରେ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଏଠି ନବୀନ ପଟ୍ଟନାୟକ ସରକାରକୁ 2024ରେ ନିଶ୍ଚିନ୍ତ ଆଣିବେ, ନବୀନ ପଟ୍ଟନାୟକ ରେକର୍ଡ କରିବେ ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ। ଆପଣ ଦେଖିବେ ଓଡ଼ିଶା ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ଜଣେ ଓଡ଼ିଆ ଲୋକ, ସାରା ଭାରତରେ ରେକର୍ଡ ପରିମାଣ ମୁଖ୍ୟମନ୍ତ୍ରୀ ହେବେ।
ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ଏ କଥାକୁ କ'ଣ ମନା କରିବେ ଯେ 23% ମହିଳାଙ୍କ ହାର କମିନି 4 ବର୍ଷରେ ବୋଲି?
ଶୁଣନ୍ତୁ, କେତେ ମହିଳା ଆପଣ 75 ଲକ୍ଷ ମହିଳାଙ୍କୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆଣିଛୁ, ଦୁବାଇ ନେଇଛୁ, ସିଙ୍ଗାପୁର ନେଇଛୁ।
ନା ନା, ମନା କରିବେ? ମନା କରିବେ କି ଆପଣ? ମନା କରିବେ କି? ଆପଣ ମନା କରିବେ କି?
ଏବେ ମହିଳାମାନେ ଘରେ ଘରେ ଗାଁ ଗାଁରେ ଉଦ୍ୟୋଗୀ ହେଇଛନ୍ତି।
ଆପଣ ଏ କଥା ମନା କରିବେ କି?
ଆପଣ ତାକୁ ବି ଦେଖନ୍ତୁ।
କୌଣସି ପ୍ରଶ୍ନର ସଠିକ ଉତ୍ତର ଶ୍ରୀଯୁକ୍ତ ମାନସ ବସ୍ତିଆ ଆପଣ ଦେଇପାରୁନାହାନ୍ତି।
ଶୁଣନ୍ତୁ, ନାଇଁ ନାଇଁ, ଆପଣଙ୍କୁ ସେମିତି ଦେଖାଯାଉନି, ଆପଣଙ୍କୁ ତେବେ ଜଣାଯାଉନି ଯଦି ମୁଁ କ'ଣ କହିପାରିବି?
କାହିଁକି ନା ଇଏ ତ NCRB record, ଇଏ ତ ସରକାରୀ ତଥ୍ୟ, ଆପଣ ତାପରେ ଆଉ କ'ଣ କହିବେ?
ଏଠି ସାଧାରଣ ଓଡ଼ିଆ ଲୋକମାନେ ବୁଝୁଛନ୍ତି, ଓଡ଼ିଶା ଜନସାଧାରଣ ବୁଝୁଛନ୍ତି। ଆପଣଙ୍କୁ ଯଦି ମନ ଭିତରେ କ'ଣ ଗୋଟେ ଭୁଲ ଧାରଣା ହେଇଛି, ଆପଣ ସେଇ ଲାଇନରେ ଯିବେ।
ଆଚ୍ଛା ଶ୍ରୀଯୁକ୍ତ ମାନସ ବସ୍ତିଆ, ତାହେଲେ ଆପଣଙ୍କ ମନ୍ତ୍ରୀ ଯେତେବେଳେ କହିଲେ, ଆପଣଙ୍କ ମନ୍ତ୍ରୀ ଯେତେବେଳେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏଠି ଓଡ଼ିଶା ଲୋକମାନେ, ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳ ପ୍ରତି ଅଙ୍ଗୀକାର ବୋଧ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।
ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣଙ୍କ ମନ୍ତ୍ରୀ ବିଧାନସଭାରେ କହିଲେ 314 ବ୍ଲକରେ ଶୀତଳ ଭଣ୍ଡାର ପୁରା ସମ୍ପୂର୍ଣ୍ଣ ରୂପେ ହେଇନି, ପାଖାପାଖି ଅଚଳ ଅଛି 97ଟି ଶୀତଳ ଭଣ୍ଡାର, 35% ଜଳସେଚନ ଏପର୍ଯ୍ୟନ୍ତ ହେଇନି। ତ ଇଏ ସବୁ କ'ଣ ମିଛ? ମନ୍ତ୍ରୀ ମିଛ କହିଲେ ନା ଆପଣ ମିଛ କହୁଛନ୍ତି?
ଶୁଣନ୍ତୁ, ମନ୍ତ୍ରୀ ଆପଣ ମିଛ କେତେବେଳେ କହିଲା?
କିଏ ମିଛ କିଏ କହୁଛି?
ମୁଁ କ'ଣ କହିଲି ସବୁ ତ ହେଇଛି?
ଓହୋ ଶ୍ରୀଯୁକ୍ତ ବସ୍ତିଆ, ଆପଣ ବା କହୁଛନ୍ତି ଏ ତଥ୍ୟ ନୁହେଁ, ଏ ତଥ୍ୟର କୌଣସି ଆଧାର ନାହିଁ।
ଯୌତକ ହେଇନା, ଏବେ ଯୋଉ ଯୋଉ ଜିନିଷ ହେଇଛି ତାକୁ ତ ଓଡ଼ିଶା ଲୋକମାନେ ଭଲ ପାଉଛନ୍ତି।
ଆପଣ ଆଉ ଟିକେ ପୂର୍ବରୁ କହିଲେ 75 ଲକ୍ଷ ଚାଷୀଙ୍କ ଭିତରୁ 40 ଲକ୍ଷ ନୁହେଁ, ତାଠୁ ସଂଖ୍ୟା ଅଧିକ।
ଯେତିକି ହେଇନି, ଶୁଣନ୍ତୁ, କାର୍ଯ୍ୟଧାରା ଆଉ କ'ଣ ରହିଯାଇଛି, ଆଉ କୋଉ କୋଉ କାର୍ଯ୍ୟଧାରାକୁ ଆମେ 2024 ପରେ ପୁଣି କରିବୁ। ସବୁ ଜିନିଷ ଗୋଟେ ଦିନରେ ଲିମିଟରେ ଶେଷ ହେଇଯାଏନି। ପ୍ରତ୍ୟେକ ଦିନ ଉନ୍ନତି ଉନ୍ନତି ଡେଭଲପମେଣ୍ଟ ଗୋଟେ ଗୋଟେ ପାଞ୍ଚ ପାଞ୍ଚକୁ ଚଢ଼ିବାକୁ ପଡ଼ିବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ଯେତିକି ତମାମ ପ୍ରଶ୍ନ ଉଠିଛି ତା ଭିତରେ ଜଗନ୍ନାଥ ସଂସ୍କୃତି ନଷ୍ଟ କଥା ବି ଉଠିଛି, ଯେ ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ଇଏ କୋଉଠି ନା କୋଉଠି ଓଡ଼ିଆଙ୍କର ଭାବାବେଗକୁ ଛୁଇଁବ।
ଆପଣ ଭାବୁଛନ୍ତି ପାଞ୍ଚ ଏଇଠି ଲିମିଟ ହେଇଗଲା, ଡେଭଲପମେଣ୍ଟ ଏଣ୍ଡ।
କଳା ପାହାଡ଼ର କଳା କାରନାମା କରି ବିଜେପି ଏ ଚାର୍ଜସିଟ୍ରେ ଆଣିଛି, ଲୋକଙ୍କୁ ଇଏ ଟଚ୍ କରିବ, ଭୋଟରେ ଇଫେକ୍ଟ ପଡ଼ିବ। ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରସଙ୍ଗ ଯେତେବେଳେ ଆସୁଛି, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ନିଶ୍ଚିତ ଭାବରେ ସେ ପ୍ରଭାବ ପକାଇବ। ଏବଂ କେତୋଟି ପ୍ରଶ୍ନ ଯେଉଁଟା ନିଶ୍ଚୟ ବିଜୁ ଜନତା ଦଳ ସରକାରକୁ କାଠଗଡ଼ାରେ ଠିଆ କରୁଛି, ତା ଭିତରେ ଗୋଟେ ପ୍ରମୁଖ ହେଉଛି ଯେ ରତ୍ନଭଣ୍ଡାର ଚାବି ମାମଲାରେ ସରକାର କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି, ବାରମ୍ବାର କୋର୍ଟରେ ସମୟ ମାଗୁଛନ୍ତି, କମିଶନ ବସାଉଛନ୍ତି, କମିଶନ ରିପୋର୍ଟ ଦେଲା ପରେ ତାକୁ ପବ୍ଲିକ କରୁନାହାନ୍ତି ଏବଂ ତାପରେ ପୁଣି କମିଶନର ରିପୋର୍ଟ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ବାରମ୍ବାର ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗଲା 5-6 ବର୍ଷ ହେଇଗଲାଣି, କାହିଁକି ରତ୍ନଭଣ୍ଡାରରେ ତାର ଇନଭେଣ୍ଟରି ତିଆରି କରାଯାଉନି ଏବଂ ଦେଖାଯାଉନି? ଏ ପ୍ରଶ୍ନ ପ୍ରତ୍ୟେକ ଓଡ଼ିଆ ମନକୁ ନିଶ୍ଚୟ ଆନ୍ଦୋଳିତ କରୁଛି। ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇକରି ସରକାର ବାହାବା ନେଉଛନ୍ତି, ଇଏ କରୁଛନ୍ତି, ସେଥିରେ କେତେ ଆମର ଐତିହ୍ୟ ସମ୍ପନ୍ନ ଯେଉଁ ପୁରାତନ ବିଲ୍ଡିଂ ଏବଂ ପୁରାତନ ଯେଉଁଗୁଡ଼ାକ ଜଗନ୍ନାଥ ସଂସ୍କୃତିର ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାର ପରମ୍ପରାର ଗୋଟେ ଅଂଶ ବିଶେଷ, ସେଗୁଡ଼ାକ ଧ୍ୱଂସ ହେଇଗଲା। ତାର ଉତ୍ତର ନିଶ୍ଚୟ ସରକାର ରଖିବା କଥା। ଟଏଲେଟ୍ ଦରକାର, ଲୋକଙ୍କର ଶୃଙ୍ଖଳିତ ହେବା ଦରକାର ଦର୍ଶନ, ସେଥିରେ କେହି ମନା କରୁନାହିଁ। କିନ୍ତୁ ସେଥିପାଇଁ ଏମାର ମଠଠୁ ଆରମ୍ଭ କରି ଅନେକ ପ୍ରାଚୀନ ମଠ ଯେଉଁଗୁଡ଼ାକର ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ମନ୍ଦିର ସହିତ ଅତି ଅଙ୍ଗାଙ୍ଗୀ ଭାବରେ ସେମାନେ ଜଡ଼ିତ, ସେଗୁଡ଼ିକ ଧ୍ୱଂସ କରିଦିଆଯିବା ଏବଂ ତାକୁ ଭାଙ୍ଗିକିରି ନଷ୍ଟ କରିଦିଆଯିବା ନିଶ୍ଚିତ ଭାବରେ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା
ଏବଂ ମୁଁ ଟିକେ ଗୋଟିଏ ଯେଉଁ ମହିଳାମାନଙ୍କ ଉପରେ ହିଂସା ପ୍ରସଙ୍ଗରେ ମୁଁ କହିବାକୁ ଚାହିଁବି, ଯେତେବେଳେ ଏ ପ୍ରସଙ୍ଗ ଉଠାଉଛି ସେତେବେଳେ କ'ଣ ନା ଆମେ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଦେଇଛୁ SSG ଜରିଆରେ।
ସାର୍, ଆଜ୍ଞା ଆଜ୍ଞା ସାର୍,
ଯେଉଁ କେନ୍ଦ୍ର ସରକାରଙ୍କର ସାବାସୀ ବା ତାଙ୍କର ସାର୍ଟିଫିକେଟକୁ ଆପଣ ସାଇଟ୍ କରୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ପ୍ରଶଂସା କରିଛନ୍ତି ଯେ ଆମେ ମହିଳା ସଶକ୍ତିକରଣ ଦିଗରେ ବହୁତ ଚମତ୍କାର କାମ କରିଛୁ, ସେଇ କେନ୍ଦ୍ର ସରକାରଙ୍କର ସଂସ୍ଥା ହିଁ କହୁଛି ଯେ ଓଡ଼ିଶା ହେଉଛି ମହିଳାମାନଙ୍କ ବିରୁଦ୍ଧରେ ହିଂସାରେ ଦେଶରେ ସବୁଠୁ ମାନେ ଯେଉଁଟା ଚିନ୍ତାଜନକ ସ୍ଥିତି ଅଛି ତା ଭିତରୁ ଓଡ଼ିଶା ଗୋଟିଏ ଏବଂ ସବୁଠୁ ଅଧିକା ବୃଦ୍ଧି ହେଉଛି ଏଠି। ଏବଂ କନଭିକ୍ସନ ରେଟ୍ ଆପଣ କହିଲେ ଇନଭେଷ୍ଟିଗେସନ ପାଇଁ ଆମ ଅଫିସରଙ୍କୁ ହୋମ୍ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ହୋମ୍ ଡିପାର୍ଟମେଣ୍ଟ ସାବାସୀ ଦେଇଛି, କିନ୍ତୁ ଏଠି କନଭିକ୍ସନ ରେଟ୍ ହେଉଛି ସାରା ଦେଶରେ ସବୁଠୁ କମ୍ ବୋଧେ ବା ଅତି କମ୍।
କିନ୍ତୁ କନଭିକ୍ସନ ରେଟ୍ ସାର୍ କମ୍। ଆଜ୍ଞା, ସବୁଠୁ କମ୍। ଆଜ୍ଞା, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବଂ ସବୁଠୁ ବଡ଼ ତ ଏଥର ଟିକେଟର ଏକ୍ଜାମ୍ପଲ ନେଇଯାଆନ୍ତୁ, ଯେତେବେଳେ ନାରୀ ନିର୍ଯାତନା କଥା ଆସୁଛି, ମମିତା ମେହେରଙ୍କ କଥା ଆସୁଛି, ତାଙ୍କ ବାପା ସାମ୍ନାକୁ ଆସିଥିଲେ, ଆପଣଙ୍କର ମନେ ଥିବ, ସିଧା ସିଧା ଅଭିଯୋଗ ଆଣିଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ସିଏ ବି ଟିକେଟ ପାଇଛନ୍ତି।
ହଁ।
ଏଥିରୁ ଜଣାପଡୁଛି ଯେ ସରକାର କେଉଁ ଜିନିଷକୁ ଅଗ୍ରାଧିକାର ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।